ନମସ୍କାର, ପକେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ହୃଷିକେଶ। ଆମେ ବର୍ତ୍ତମାନ ପହଞ୍ଚିଛେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଖମାରୀ ଗାଁରେ। ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳର ସମସ୍ୟା କ'ଣ ରହିଛି ଏବଂ ଆଗକୁ ସାଧାରଣ ନିର୍ବାଚନ, ସେମାନେ କେଉଁଭଳି ଭାବରେ ତାଙ୍କର ନେତା ବାଛିବେ, ସେ ବିଷୟରେ ଆମେ ସିଧାସଳଖ କଥା ହେବା ଗାଁ ଲୋକଙ୍କ ସହିତ। ଆମ ସହିତ ଗାଁ ଲୋକ ଅଛନ୍ତି। ମଉସା, ଆପଣଙ୍କ ନାଁ କ'ଣ?
ରାମ ନାୟକ।
କ'ଣ ଗାଁରେ ସବୁ ଅସୁବିଧା ସବୁ କ'ଣ ଅଛି ଗାଁରେ?
କାଇଁ ଭତ୍ତା ତ ମିଳୁନି।
ଆପଣଙ୍କ ଭତ୍ତା ହେଇନି? ଆଉ କ'ଣ ଅସୁବିଧା ଅଛି ସବୁ ଗାଁରେ?
ଏମିତି ଆଉ ଭତ୍ତା ମିଳୁନି ତ ବୋଲି ଅସୁବିଧା କିଛି, ବଲ୍ବ ଫଲ୍ବ କିଛି ମିଳୁନି।
ଆଚ୍ଛା, କ'ଣ ନାଁ ମାଉସୀ ଆପଣଙ୍କର?
ଲକ୍ଷ୍ମୀ ପାଣିଗ୍ରାହୀ।
କ'ଣ ଅସୁବିଧା ଅଛି ଗାଁରେ ଆପଣଙ୍କର?
ସମସ୍ତଙ୍କୁ ମିଳିଲା କାଳିଆ ଯୋଜନା, ଆମକୁ ମିଳିନି।
ଆଚ୍ଛା, ଆଉ କ'ଣ ଅସୁବିଧା ଅଛି?
ଆଉ ଅସୁବିଧା ଭତ୍ତା ମିଳୁଛି।
ଭତ୍ତା ମିଳୁଛି। ଆପଣଙ୍କ ନାଁ କ'ଣ?
ନାଥଗଡ଼।
କ'ଣ ଏରିଆର ସମସ୍ୟା କ'ଣ ରହିଛି?
ଠିକ୍ ଅଛି, ଆମକୁ ଭତ୍ତାଟା ଲାଗିବା ଟାଇମ୍ ହେଲାଣି, ଲାଗୁନି।
ଭତ୍ତା ମିଳୁନି। ଆଉ କ'ଣ ସମସ୍ୟା ଅଛି? ପାନୀୟ ଜଳ ହଉ, ରାସ୍ତାଘାଟ, କ'ଣ ସମସ୍ୟା? ସ୍କୁଲ?
ସେଗୁଡ଼ା ଭଲ ଅଛି, ଭଲ ଅଛି।
ସବୁ ଠିକ୍ ଅଛି। ଦିଅ, ଏବେ ଇଲେକ୍ସନ ଆସୁଛି, ନିର୍ବାଚନ ପାଖେଇ ଆସୁଛି, କୋଉ ଭଳିଆ ନେତାକୁ ଭୋଟ ଦେବେ ଆପଣ?
ସେଇଟା କ'ଣ କରିବେ?
ସାଇକି ପାଇବୁ ନାହିଁ, ପାଇପ ପାଣି ପାଇବୁ ନାହିଁ ସେ ସାଇକି।
ଇଏ ଇନ୍ଦିରା ଆବାସ ଆମକୁ ମିଳିନି, ମାଟି ଘର। ଆଉ ଆମକୁ ହେଲେ ଭାତ ମିଳିନି।
ଭତ୍ତା କାହାକୁ ମିଳୁନି?
ନା।
ଆମକୁ ହେଲେ ଭତ୍ତା ଆଜ୍ଞା, ଆମକୁ ହେଲେ ଭତ୍ତା ମିଳୁନି ଆଉ କାଳିଆ ଯୋଜନା ମିଳୁନି।
ଆଉ ଇନ୍ଦିରା ଆବାସ ହେଲେ ମିଳିନି।
ଆଉ କ'ଣ ସମସ୍ୟା ଅଛି?
ଆଉ ଆମର ସେ ସାଇକି ଗୋଟେ ପାଇପ୍ ଦରକାର।
ପାଣି?
ହଁ, ପାଣି ପାଇପ୍ ଆଉ ଲାଇଟ୍ ଦରକାର। ଆମ କାଳିଆ ଯୋଜନା ମିଳୁନି କି ଭତ୍ତା ପଇସା ମିଳୁନି।
କ'ଣ ରହିଛି? ତମ ନାଁ କ'ଣ?
ମୋ ନାମ ପୂଜା ସାହୁ, ଆଉ ଆମର ଗୋଲଣ୍ଡା। ମୁଁ କହିବାକୁ ଚାହୁଁଛି କି ଯେଉଁ କାଳିଆ ଯୋଜନା ଯେଉଁଟାକି ନବୀନ ପଟ୍ଟନାୟକ କରିଥିଲେ, ସେଇଟା ଆମ ପାଖରେ ପହଞ୍ଚି ପାରିନି। ଆଉ ଯାହା ମାନେ ଯେଉଁ ଜମିର କ୍ଷତିପୂରଣ ପଇସା, ଯାହାକି ଯେଉଁ କାଳିଆ ଯୋଜନା ମାନେ ଯେଉଁ ଏବେ ତିତଲି ଆସିଥିଲା, ତା ପଇସା ବି ଆମ ପାଖରେ ପହଞ୍ଚି ପାରିନି। ଆଉ ମାନେ ଗରିବ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବି କିଛି ସୁବିଧା ନାହିଁ। ଆଉ ମାନେ ଆମେ ତ ଯାହା ମାନେ ଯେଉଁ ଦରିଦ୍ର ମାନେ ଜନସାଧାରଣ ଯେଉଁମାନେ କି ନିମ୍ନ ଧରଣର, ସେମାନଙ୍କ ପାଖରେ ବି କିଛି ସୁବିଧା ପହଞ୍ଚି ପାରିନି। ଏମିତିକି ଆମର ଭଲ ରାସ୍ତା ଖଣ୍ଡେ ବି ଆମେ ରହିଛି।
ତ ଆପଣଙ୍କର ଯିଏ ଅଛନ୍ତି ବିଧାୟକ ସୂର୍ଯ୍ୟ ପାତ୍ର, ତାଙ୍କୁ ଜଣେଇଛନ୍ତି ଏ ବିଷୟରେ ସବୁ?
କହୁଛୁ, ଲେଖିକି ଦଉଛୁ ଆଜ୍ଞା।
କିଛି ହଉନି ଫଳ?
ନା।
ଲେଖିକି ଦଉଛୁ।
ଏବେ ନିର୍ବାଚନ ଆସୁଛି, ଆପଣ ହେଲେ ଜଣେ ଯୁବତୀ, ଆପଣ କେମିତିଆ ଭୋଟର ବାଛିବେ ଏରିଆ ପାଇଁ?
ମାନେ ଯିଏକି ଦାୟିତ୍ୱ ଭଲରେ ପୂରଣ କରିପାରୁଥିବ।